ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1,03,26,162 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ ଲାଠିପଡ଼ା ପଡ଼ିଆରୁ ପଞ୍ଚମ କିସ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମ କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଗଲା 5163 କୋଟି 8 ଲକ୍ଷ 10 ହଜାର ଟଙ୍କା। 2,21,054 ନୂଆ ହିତାଧିକାରୀଙ୍କୁ ପଞ୍ଚମ କିସ୍ତିରେ ସାମିଲ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାର ସଶକ୍ତିକରଣ ଆମ ପାଇଁ ସ୍ଲୋଗାନ ନୁହେଁ, ପ୍ରତିବଦ୍ଧତା। ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ।
ବିଭା ଦେବୀଙ୍କୁ ତାଳି ମାଧ୍ୟମରେ ଜଣେଇବେ ନା ରାଜ୍ୟ ସରକାର।
ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1,03,26,162 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ ଲାଠିପଡ଼ା ପଡ଼ିଆରୁ ପଞ୍ଚମ କିସ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମ କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଗଲା 5163 କୋଟି 8 ଲକ୍ଷ 10 ହଜାର ଟଙ୍କା। 2,21,054 ନୂଆ ହିତାଧିକାରୀଙ୍କୁ ପଞ୍ଚମ କିସ୍ତିରେ ସାମିଲ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାର ସଶକ୍ତିକରଣ ଆମ ପାଇଁ ସ୍ଲୋଗାନ ନୁହେଁ, ପ୍ରତିବଦ୍ଧତା। ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ।
ବିଭା ଦେବୀଙ୍କୁ ତାଳି ମାଧ୍ୟମରେ ଜଣେଇବେ ନା ରାଜ୍ୟ ସରକାର।
ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1,03,26,162 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ ଲାଠିପଡ଼ା ପଡ଼ିଆରୁ ପଞ୍ଚମ କିସ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମ କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଗଲା 5163 କୋଟି 8 ଲକ୍ଷ 10 ହଜାର ଟଙ୍କା। 2,21,054 ନୂଆ ହିତାଧିକାରୀଙ୍କୁ ପଞ୍ଚମ କିସ୍ତିରେ ସାମିଲ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାର ସଶକ୍ତିକରଣ ଆମ ପାଇଁ ସ୍ଲୋଗାନ ନୁହେଁ, ପ୍ରତିବଦ୍ଧତା। ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ।
ବିଭା ଦେବୀଙ୍କୁ ତାଳି ମାଧ୍ୟମରେ ଜଣେଇବେ ନା ରାଜ୍ୟ ସରକାର।
ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1,03,26,162 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ ଲାଠିପଡ଼ା ପଡ଼ିଆରୁ ପଞ୍ଚମ କିସ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମ କିସ୍ତିରେ ହିତାଧିକାରୀଙ୍କ ଖାତାକୁ ଗଲା 5163 କୋଟି 8 ଲକ୍ଷ 10 ହଜାର ଟଙ୍କା। 2,21,054 ନୂଆ ହିତାଧିକାରୀଙ୍କୁ ପଞ୍ଚମ କିସ୍ତିରେ ସାମିଲ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାର ସଶକ୍ତିକରଣ ଆମ ପାଇଁ ସ୍ଲୋଗାନ ନୁହେଁ, ପ୍ରତିବଦ୍ଧତା। ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ।
ବିଭା ଦେବୀଙ୍କୁ ତାଳି।